ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ ଦ୍ୱିତୀୟ ଭାଗ ଚତୁସ୍ତ୍ରିଂଶ ପଟଳ ଅଷ୍ଟାଙ୍ଗ ସାଧନା ତତ୍ତ୍ୱ। ଅଚ୍ୟୁତ ଉବାଚ। କରଯୋଡ଼ି ନିରାକାର ପାଦେ ପଡ଼ି ଅଚ୍ୟୁତ କହଇ ବାଣୀ, ଶୁଣିଲି ସକଳ ପଟଳର ଭେଦ, ପୁଣି କହ ଚକ୍ରପାଣି। ଅଷ୍ଟାଙ୍ଗ ସାଧନ ଯୋଗ ବିଧିମାନ ଗୋଟି ଗୋଟି ବତାଇବ, ମୋ ମନ କଳୁଷ ପାପ ତାପ ନାଶି ମୁକ୍ତି ବାଟ ଦେଖାଇବ। ଏତିକି ମାଗୁଣି ଶ୍ରୀପଦେ ମୋହର, ଯୋଗ ବଳେ ହେବି ମୁକ୍ତ, ଏକ ଏକ କରି ସାଧନ ଧରମ ମୋ ଆଗେ କର ବ୍ୟକତ। ନିରାକାର ଉବାଚ। ଅଚ୍ୟୁତ ବଚନ ଶୁଣି ଜନାର୍ଦ୍ଦନ ଭାସିଲେ ମଧୁର ଗିର, ଅଷ୍ଟାଙ୍ଗ ସାଧନା ଅଟଇ କଠିନ, ଶୁଣ ଏବେ ହାଇ ସ୍ଥିର। ସକଳ ଅନିତ୍ୟ ସକଳ ଅସତ୍ୟ ଜଣାଯାଏ ଯୋଗ ବଳେ, ଯୋଗରେ ଜନ୍ମିଲେ ଆତ୍ମତତ୍ତ୍ୱ ଜ୍ଞାନ ଫୁଟି ଉଠେ ଭାବ ଛଳେ। ଭୋଗ ସୁଖ ଠାରୁ ଶତଗୁଣ ସୁଖ ଯୋଗୀ ଯୋଗ ବଳେ ପାଏ, ସେ ଲାଗି ଅନିତ୍ୟ ବିଷୟ ଜଞ୍ଜାଳ ଦୂରେ ଫୋପାଡ଼ି ନ ଦିଏ। ନିତ୍ୟାନିତ୍ୟ ବସ୍ତୁ ବିବେକକୁ ଧରି ସମଦମ ସୁଶିକ୍ଷିତ, ଏ ଚାରି ସାଧନା ଅଷ୍ଟାଙ୍ଗର ମର୍ମ ଭାଗେ ଭାଗେ ପ୍ରମାଣିତ। ଚିତ୍ତବୃତ୍ତିମାନ ବହନ କରି ତୁ ଯୋଗପଥ କର ସାର, ଇନ୍ଦ୍ରିୟ ନିରୋଧ ଅଟେ ବଡ଼ ବଳ, ତ୍ରିକାଳେ ହେବୁ ଅମର। ଆଖି ନ ଦେଖିବ କାନ ନ ଶୁଣିବ ଆଗେ ଏ ଦୁଇ କି ବାନ୍ଧ, ଏ ଦୁଇ ବାନ୍ଧିଲେ ମନ ରଜା ଆପେ ବିଷୟରେ ହେବ ଅନ୍ଧ। ସବୁ ରହିଥିବ ନଥିଲା ପରାଏ ମନ ହୋଇଯିବ ଲୟ, ମନ ମୂଳେ ମାୟା ମୋହ ଲାଗିଅଛି ମନକୁ କର ତୁ ଥୟ। ଦଶ ଇନ୍ଦ୍ରିୟକୁ ପଞ୍ଚସୂତ୍ର ତତ୍ତ୍ୱ ବାନ୍ଧି ରହିଅଛି ଆଣ୍ଟେ, ଶବ୍ଦ ସ୍ପର୍ଶ ରୂପ ରସଗନ୍ଧ ଆଦି ମୋହ ପ୍ରାଣ ଛଟପଟେ। ଏବେ ତୁ ଅଚ୍ୟୁତ ଶୁଣ ଯୋଗ ତତ୍ତ୍ୱ ଅଷ୍ଟାଙ୍ଗ କାହାକୁ କହି, କି ଅଙ୍ଗେ କି ଗୁଣ କି ଭାବେ ଉଦୟ ହୁଏ ତ୍ରିଗୁଣକୁ ବହି। ଅଚ୍ୟୁତ ମନ ଦେଇ ଶୁଣ କହିବା ଅଷ୍ଟାଙ୍ଗ ନିୟମ, ଏ ଅଟେ ଯୋଗଶାସ୍ତ୍ର ବିଧି ଅଷ୍ଟ ସାଧନା ଚିତ୍ତ ଶୁଦ୍ଧି। ଈଶ୍ୱର ବିଷୟ କୀର୍ତ୍ତନ ସମ ବୋଲିଟି ତାହା ଜାଣ, ଏ ମନ ପୁଣି ଅସାଧନ ଅନ୍ତରେନ୍ଦ୍ରିୟ ନିଗ୍ରହଣ। ଦମ ବୋଲିଟି ଅଛି ଯାହା ବହିରେନ୍ଦ୍ରିୟ ଅଟେ ତାହା, ପ୍ରକୃତି ହୋଇଲେ ନିବୃତ୍ତି ବିଷମେ ମିଳଇ ପ୍ରକୃତି। ଯୋଗ ଇଚ୍ଛାକୁ ସୁଶିକ୍ଷିତ କହନ୍ତି ଯୋଗଶାସ୍ତ୍ର ମତ, ଏ ଚାରି ଜ୍ଞାନର ସାଧନା ଚାରି ଚାରିରେ ହୁଏ ଘେନା। ଅସାଧ୍ୟ ପଥ ସାଧ୍ୟ କରି ଯୋଗୀ ଏ ଭବୁ ହେଲେ ପାରି, ନିବୃତ୍ତି ସହିଷ୍ଣୁତା ଶ୍ରଦ୍ଧା ସମାଧାନରେ ତୁଟେ ବାଧା। ଏହାକୁ ଉପରିତ କହି ଗ୍ରୀଷ୍ମ ଶୀତରେ ବାଧା ନାହିଁ, ତ୍ରିତିକ୍ଷା ବୋଲି ମନେ ଘେନ ଉତ୍ତାପ ହିମ ଅଟେ ସମ। ଈଶ୍ୱର ଚିନ୍ତା ଧର୍ମେ ମତି ଏକାଗ୍ର ସମାଧାନ ଚିନ୍ତି, ଶାସ୍ତ୍ରରେ ଅଟଳ ବିଶ୍ୱାସ ଗୁରୁ ରୂପରେ ବ୍ରହ୍ମାଭାସ। ବାଣୀ ଅଟଇ ବେଦବାଣୀ ବିଶ୍ୱାସେ ଶ୍ରଦ୍ଧା ବୋଲି ଭଣି, ଅଷ୍ଟାଙ୍ଗ ପୂର୍ବାପର ଭାବ ଏ ଚାରି ବେଳେ ମତି ଥିବ। ତେବେ ମିଳିବ ଯୋଗ ଧ୍ୟାନ ୟାକୁ ଚିନ୍ତନ୍ତି ଯୋଗୀ ଜନ, କହିବା ଅଷ୍ଟାଙ୍ଗ ନିୟମ ଶୁଣ ଅଚ୍ୟୁତ ଦେଇ ମନ। ଏ ଅଟେ ଯୋଗଶାସ୍ତ୍ର ବିଧି ଅଷ୍ଟ ସାଧନେ ଚିତ୍ତ ଶୁଦ୍ଧି, ଯମ ଯେ ନିୟମ ଆସନ ପ୍ରାଣାୟାମକୁ ମନେ ଘେନ। ଧାରଣା ଧ୍ୟାନ ସମାଧିକୁ ମିଶାଇ ବୁଝାଅ ମନକୁ, ଏକ ଏକରେ ହେଲା ଆଠ, ଏ ଆଠ ଯୋଗରେ ବିଶିଷ୍ଟ। ଏହାକୁ ଅଷ୍ଟ ଅଙ୍ଗ କହି ଯୋଗୀ ଜାଣନ୍ତି ଯୋଗେ ରହି, ଶୁଣ ତୁ ଯମର ବିଷୟ ଏକାଗ୍ରେ ମତି କର ଥୟ। ଅହିଂସା ସତ୍ୟ ଅଚୌର୍ଯ୍ୟ ଅପରିଗ୍ରହ ବ୍ରହ୍ମଚର୍ଯ୍ୟ, ଏହାକୁ ଯମ ବୋଲି କହି ନିୟମ କଥା ଶୁଣ ତୁହି। ଶୌଚ ସନ୍ତୋଷ ତପସ୍ୟା ଈଶ୍ୱର ଉପାସନା ଆଶା, ନିୟମ ବୋଲି ଜାଣ ଏହା ଚିତ୍ତ ଚଞ୍ଚଳ ନାହିଁ ରାହା। ଆସନ କଥା ଦେବା କହି ଶୁଣ ଅଚ୍ୟୁତ ମନ ଦେଇ, ପଦ୍ମ କୁକୁଟ ଯେ ମୟୂର ଗରୁଡ଼ ପୁଣି ସିଦ୍ଧ ବୀର। କୂର୍ମ ସର୍ପାଦି 84 ଏ ରୂପେ ଆସନ ପ୍ରଶଂସି, ଅଙ୍ଗେ ପ୍ରସିଦ୍ଧ ପାଦ ପାଣି ଶାସନ ଅଙ୍ଗ କର୍ମ ଘେନି। ଆସନ ଅଟଇ କଠିନ ଏବେ ତୁ ପ୍ରାଣାୟାମ ଶୁଣ, ପୂରକ କୁମ୍ଭକ ରେଚକ ଏ ଅଟେ ବର୍ଣ୍ଣତ୍ରୟାତ୍ମକ। ଯୋଗରେ ବଡ଼ ବଳ ଏହି।
ଚିତ୍ତ ସଂଯମ ଦିଏ କହି, ପ୍ରତ୍ୟାହାରରେ ଯେ ଲକ୍ଷଣ, ଇନ୍ଦ୍ରିୟ ଆୟତଟି ଜାଣ। ଧାରଣା ଅଟେ ବ୍ରହ୍ମଭାଣ୍ଡ, ଏକରେ ପୂରିଛି ବ୍ରହ୍ମାଣ୍ଡ, ଏକରୁ ଆନ ନାହିଁ କିଛି, ସେ ଏକ ବ୍ରହ୍ମ ସତାଇଛି। ଏକାଗ୍ରେ ବ୍ରହ୍ମ ନିରୂପଣ, ଏ ଅଟେ ଧ୍ୟାନର ଲକ୍ଷଣ। ଶୁଣ ଅଚ୍ୟୁତ ଆଉ କଥା, କହିବା ସମାଧି ବ୍ୟବସ୍ଥା। ସାଧନା ହେଲେ ଘନୀଭୂତ, ଉଭାଇ ଯାଏ ଭୂତ ତତ୍ତ୍ୱ, ସର୍ବଶରୀର ସର୍ବଭାବ, ଥାଇ ନଥାଏ ତା ସ୍ୱଭାବ। ମନ ମିଶଇ ବ୍ରହ୍ମେ ଯାଇ, ସମାଧି ବୋଲି ତାକୁ କହି, ଅଷ୍ଟାଙ୍ଗ ଏକ ଏକ ହୋଇ ଦଶ ଦିଗରେ ପ୍ରକାଶଇ। ସେ କଥା ବୁଝାଇ କହିବା, ତମନୁ ସଂଶୟ ଦହିବା, ଦୁଇ ଦୁଇରେ ପାଦ ହେବ, ଏକରେ 10 ଭାଗ ଥିବ। ଯମ ଲକ୍ଷଣକୁ ମନ ଦେଇ ଶୁଣ, ଏ ଅଟେ ଯୋଗର ସାର। ଅହିଂସା ଅସ୍ତ୍ରେ ସତ୍ୟ ବ୍ରହ୍ମଚର୍ଯ୍ୟ ଦୟା କ୍ଷମାର ବିଚାର। ଅର୍ଜୀବ ଶୌଚ ଅର୍ଜେୟ ସନ୍ତୋଷ, ଏ ଦୋଷକୁ ହୃଦେ ଧର, ସାଧିଲେ ଅମର ହୋଇପାରେ ନର, ଜରା ବ୍ୟାଧି କରେ ଦୂର। ଭୂତ ଭବିଷ୍ୟତ ଜୀବ ଭାବ ତତ୍ତ୍ୱ ସାଧକ ଜାଣଇ ହେଳେ, ଯମ ସାଧନାର ଫଳ ଏହିପରି ହେତୁ କର କଥା ଛଳେ। ଜଗତକୁ ଦେଖେ ବିଷ୍ଣୁ ଭାବ ପୂର୍ଣ୍ଣ, ବିଷୟ ହୁଅଇ ଲୀନ, ନିୟମର ଦଶ ବିଧି ଯେଉଁପରି, ସେ କଥା ଏବେ ତୁ ଶୁଣ। ଇଷ୍ଟ ନାମ ଜପ ବ୍ରତ ଦାନ ପୂଜା, ଶ୍ରବଣ କୀର୍ତ୍ତନ ମନ, ସିଦ୍ଧାନ୍ତ ହିମ୍ରତି ଈଶ୍ୱରରେ ଭକ୍ତି, ଏ ଦଶ ବିଧି ଲକ୍ଷଣ। ନିୟମ ସାଧନା ବିଧି ଉପାସନା ଅଟେ ବଳିଆର ଯୋଗ, ବାକ୍ୟ ସିଦ୍ଧି କାର୍ଯ୍ୟ ସିଦ୍ଧି ଲାଭ ହୁଏ, ମିଳେ ଦେବ ତୁଲ୍ୟ ଭୋଗ। ଧନ ଧାନ୍ୟ ଭରା ସକାମେ ସାଧିଲେ, ନିଷ୍କାମୀ ପାଇବ ବ୍ରହ୍ମ, ଶତ୍ରୁ ମିତ୍ର ନାହିଁ ସକଳ ସମାନ, ମିଳେ ବୈକୁଣ୍ଠ ସ୍ଥାନ। ଆସନ ଅଟଇ 84 କୋଟି ପ୍ରାଣୀ ମଙ୍ଗଳର ପାଇଁ, ଆସନ ସାଧନେ ପ୍ରେମ ଶୋକ ଦୁଃଖ ଜଞ୍ଜାଳର ସ୍ଥାନ ନାହିଁ। ଶ୍ରେଷ୍ଠ ଯୋଗୀ ଜନ ଏକ ଏକ କରି ଆସନରେ ସିଦ୍ଧ ହେଲେ, ଧନ ପ୍ରାଣ ବଳ କଳିକାଳ ପାଇଁ 32 ବାଛି ରଖିଲେ। ସିଦ୍ଧାସନ ପଦ୍ମାସନ ସିଂହାସନ, ପୁଣି ସର୍ପ କୂର୍ମ ବୃକ୍ଷ, ଉତ୍ତାନ ଦର୍ଦୁର ବୃକ୍ଷ ଯେ ଗରୁଡ଼, ମୁକୁଟ ମୟୂର ମତ୍ସ୍ୟ। ଯୋଗାସନ ସହ ଭଦ୍ର ମୁକ୍ତି ବୀର, ଗୋମୁଖା ଧନୁ ଆସନ, ବଜ୍ରଗୁପ୍ତ ଆଦି ମୃତାସନ ପୁଣି ଅଟଇ ପଶ୍ଚିମୋତ୍ତାନ। ସ୍ୱସ୍ତିକ ଗୋରସ ସକଟ ଉତ୍କଟ, ମତ୍ସ୍ୟେଣ୍ଡ ଉଷ୍ଟ୍ର ପତଙ୍ଗ, ବିକଟ ଆସନ ପକ୍ଷୀ ସହ ମିଳି ଦ୍ୱାତ୍ରିଂଶ ବିକ୍ଷେପ ଅଙ୍ଗ। ଏ ଆଦି ଯୋଗର ଗୌରବ ରଖି ସାଧକ ତ୍ରିପୁର ଜିଣେ, ଉତ୍ତମ ସ୍ୱରୂପ ଇଚ୍ଛା ମୃତ୍ୟୁ ଶକ୍ତି ନିରୋଗୀ ହୁଏ ଜୀବନେ। ଜରା ବାଧା ନାହିଁ ରାଜା ବସ ଥାଇ, ମାନନ୍ତି ରାଜ୍ୟର ପ୍ରଜା, ଦେଶ ବିଦେଶରେ ଧନୀ ମାନି ମାନେ କରନ୍ତି ତାପାଦ ପୂଜା।